ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଏଇ ଭିଡ଼ିଓ ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହେଁ। ତ ୟୁଟ୍ୟୁବ୍ ଆପଣ ତ ପ୍ରାୟ ଟାଇମ୍ରେ ସର୍ଚ୍ଚ କରୁଥିବେ "how to earn money online"। ତ ବିଲକୁଲ ଓଡ଼ିଆର ଆମ ୟୁଟ୍ୟୁବ୍ରେ ସର୍ଚ୍ଚ ବଟନ୍ରେ ଯାଆନ୍ତୁ, ଟାଇପ୍ କରନ୍ତୁ ଅନଲାଇନ୍ ଟଙ୍କା ରୋଜଗାର, ଅନଲାଇନ୍ ଟଙ୍କା ରୋଜଗାର, ପୁରା ଓଡ଼ିଆରେ କହିବେ କିନ୍ତୁ ଇଂଲିଶରେ ଲେଖିବେ, ଅନଲାଇନ୍ ଟଙ୍କା ରୋଜଗାର। ତ ଗୋଟେ ମିନିଟ୍। ତ ଆପଣ ଯେତେବେଳେ ଅନଲାଇନ୍ ଟଙ୍କା ରୋଜଗାର ଯଦି ସର୍ଚ୍ଚ କରୁନାହାନ୍ତି, ଅନଲାଇନ୍ ଟଙ୍କା ରୋଜଗାର ସାଇଟ୍ରେ ଓଡ଼ିଆ ଲେଖିବେ, ତ ପ୍ରାୟ ଦେଖିବେ ଅଲିଉଡ଼ ଫ୍ଲେକ୍ସର ଭିଡ଼ିଓ ଗୁଡ଼ା ଆପଣଙ୍କ ସାମ୍ନାରେ ଆସିବ। ଆପଣ ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ତ ସିମ୍ପଲ୍ ଟେକ୍ ଓଡ଼ିଆ ଯେଉଁ ପ୍ଲେଲିଷ୍ଟଟା ଅଛି ଟେକ୍ ଓଡ଼ିଆ, ତ ସେଇ ଟେକ୍ ଓଡ଼ିଆ ଭିତରେ ମୁଁ ପ୍ରାୟତଃ ଆପଣଙ୍କ ଇନଫର୍ମେସନ୍ ଯେଉଁ ଅନଲାଇନ୍ ମୋବାଇଲରୁ କେମିତି ପଇସା ଇନକମ୍, ୟୁଟ୍ୟୁବ୍, ବହୁତ ଟପିକ୍ରେ ଭିଡ଼ିଓ ମୁଁ କରିଛି। ତ ଆପଣ ଯାଇ ସେଠାରେ ଦେଖିପାରିବେ ସବୁ ଭିଡ଼ିଓ ଗୋଟେ ଗୋଟେ କରି। ତ ଆକୁ ଅଫଲାଇନ୍ ମଧ୍ୟ ନେଇପାରିବେ ଗୋଟେ କ୍ଲିକ୍ରେ। ତ ଏଇଠି ଯେଉଁ ରାଉଣ୍ଡ ଅପସନ୍ ଅଛି, ସେଠି ଗୋଟେ କ୍ଲିକ୍ କରି ଅଫଲାଇନ୍ ନେଇକି ପରେ କେତେବେଳେ ଦେଖିପାରିବେ। ତ ଚାଲନ୍ତୁ, ଇଏ ରହିଲା ଛୋଟିଆ ଧାରଣା। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ମୁଁ ତ ସବୁ ଭିଡ଼ିଓରେ ଆପଣଙ୍କୁ ଏଇ କଥା ହିଁ କହୁଛି। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ଏ ଭିଡ଼ିଓରେ ଆମେ କେମିତି ଅନଲାଇନ୍ ରିଚାର୍ଜ, ଯେମିତି ଦୋକାନକୁ କହୁଥିଲେ, ତ ଆପଣ ରିଚାର୍ଜ ପାଇଁ ଦୋକାନକୁ ଯିବା ପାଇଁ ପଡ଼ୁଥିଲା। ବର୍ତ୍ତମାନ ତ ଜିଓ ଅଛି, ଜିଓ ତ ସରିବ। ତ ଅନଲାଇନ୍ ରିଚାର୍ଜ ଯଦି ଆପଣ ଜାଣିନାହାନ୍ତି, ଏ ବିଷୟରେ ଜାଣିବେ। ଆଉ ଅନଲାଇନ୍ ମନି ଟ୍ରାନ୍ସଫର୍, ଗୋଟିଏରୁ ଗୋଟିଏ ଆକାଉଣ୍ଟ କେମିତି ମନି ଟ୍ରାନ୍ସଫର୍ କରିବେ, ଆଉ ନରେନ୍ଦ୍ର ମୋଦି ଯେଉଁ ଆପ୍ଲିକେସନ୍ କରିଥିଲେ ଭୀମ୍, ତ ମୁଁ ବହୁତ ଡେରିରେ ଆ ବିଷୟରେ ନେଇକି ଆସିଛି, କିନ୍ତୁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଅନଲାଇନ୍ ରିଚାର୍ଜ, ପେଟିଏମ୍ରେ କେମିତି ଆକାଉଣ୍ଟ ଖୋଲିବେ, ଫ୍ରି ଚାର୍ଜ ଯେଉଁ ଆପ୍ଲିକେସନ୍ ଅଛି ସେଥିରେ ଅନଲାଇନ୍ କେମିତି ଡିସକାଉଣ୍ଟ କୁପନ୍ ପାଇପାରିବେ, ଏଭ୍ରି ରିଚାର୍ଜରେ ଆପଣ ଡିସକାଉଣ୍ଟ କୁପନ୍ ପାଇପାରିବେ। ତ ଚାଲନ୍ତୁ, ଆପଣ ସମୟ ନେଇ ମୁଁ ଗୋଟିଏ ଗୋଟିଏ ବିଷୟରେ ଆରମ୍ଭ କରୁଛି। ତ ଫାଷ୍ଟ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଭିତରକୁ ଯିବା। ତ ପ୍ରାୟ ସମସ୍ତେ ଜାଣିସାରିଲେଣି ଭୀମ୍। ଭୀମ୍ ବର୍ତ୍ତମାନ ଏଇଟା 2010-15 ଦିନ ହେଲା ରିଲିଜ୍ ହେଇନି, ମାତ୍ର 2 MBର ଆପ୍ଲିକେସନ୍ଟା 1 ମିଲିୟନ୍ ଥର ଡାଉନଲୋଡ଼୍ ହେଇସାରିଲାଣି, 1,31,527 ଜଣ ରେଟିଂ କରିଛନ୍ତି। ତ ଆପଣଙ୍କ ଫୋନ୍ ନମ୍ବର ଯଦି ଆପଣଙ୍କ ବ୍ୟାଙ୍କ ସାଥିରେ କନେକ୍ଟ ଅଛି, ତ ଆପଣ ଏଇ ସୁବିଧା ଉଠାଇପାରିବେ। ଗୋଟିଏ କେବଳ ଫୋନ୍ ନମ୍ବରଟା ଏଣ୍ଟର କରନ୍ତୁ, ଆପଣ ଦେଖନ୍ତୁ କ'ଣ କେମିତି କରାଯିବ ଭୀମ୍ ଆପ୍ଲିକେସନ୍। ତ ଏ ବିଷୟରେ ତ ପ୍ରାୟ ସମସ୍ତେ ଜାଣିସାରିବେନି ହିନ୍ଦୀରେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଓଡ଼ିଆରେ କହୁଛି। English, next, next, let's get started, allow, allow, marks ମାଲ ଯଦି ଥିବ ଏଲାଉ ଆସିଥିବ। ତ ଆପଣ ଯେଉଁ ସିମ୍, ମନେ ରଖନ୍ତୁ, ଯେଉଁ ସିମ୍ଟା ମୋବାଇଲ ନମ୍ବରଟି ବ୍ୟାଙ୍କ ସହିତ ରେଜିଷ୍ଟର କରିଛନ୍ତି, ସେଇ ସିମ୍କୁ ସିଲେକ୍ଟ କରନ୍ତୁ। ମୁଁ ଯେମିତି ସିମ୍ 2, ଓକେ। ତ ସିମ୍ ଯେଉଁ SMSଟି ପଠାଇବ, ସେଇଟା ଚାର୍ଜେସ୍ ଲାଗିବ। ସେଇ ଚାର୍ଜେସ୍ ଆପଣଙ୍କ ନେଟୱାର୍କ ଉପରେ ଡିପେଣ୍ଡ କରେ, ତ କେତେ ଚାର୍ଜେସ୍ ଲାଗିବ। ତ ଟିକେ ସମୟ ୱେଟ୍ କରିବେ। ଏ ୱେଟ୍ କରିବା ସମୟରେ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଦେଖିବେ କ'ଣ ମ୍ୟାଜିକ୍ ହେବ ଆପଣଙ୍କ ଆଗରେ। ମିଛରେ କହୁଥିଲି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସିମ୍ପଲ୍ ଆପଣଙ୍କୁ ମୁଁ ଯେମିତି ଦେଖିପାରୁଥିଲେ, ଟଙ୍କା 20 ପଇସା ଚାର୍ଜ ଲାଗିବ। ତ ଏଇଟା BSNL number ବି ଟଙ୍କା 20 ପଇସା ଚାର୍ଜ ଲାଗିଲା। ତ ଅଦର ନେଟୱାର୍କ ଉପରେ ଡିପେଣ୍ଡ କରେ। ତ ତାପରେ ଆସିବ ମୋବାଇଲ୍ ନମ୍ବର ଭେରିଫାଏଡ଼୍। ତାପରେ ଆପଣ କିଛି ବି ପାସୱାର୍ଡ଼ ଆପଣ ସେଭ୍ କରିବେ। ଏ ପାସୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ, ତ ଦେଖିକି ସେଭ୍ କରନ୍ତୁ। ତ ତାପରେ ଆପଣ ଯେ ବ୍ୟାଙ୍କର ରେଜିଷ୍ଟର ଅଛି, ସେ ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ। ତ ମୋର ଯେମିତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆପଣ ଚାହିଁଲେ କାହାରି ନମ୍ବରକୁ ବି ପଇସା କେବଳ ସେଣ୍ଡରେ କ୍ଲିକ୍ କରି, ମୋବାଇଲ୍ ନମ୍ବର ଏଣ୍ଟର କରି ସାଙ୍ଗେ ସାଙ୍ଗେ ପଇସା ଟ୍ରାନ୍ସଫର୍ କରିପାରିବେ। ଆଉ ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ୍ କରିପାରିବେ। ତ ଅଟୋମେଟିକ୍ ଲିଙ୍କ୍ ହେଇଯିବ। ଯଦି ଲିଙ୍କ୍ କରିନାହାନ୍ତି, ତ ମ୍ୟାନୁଆଲି ଲିଙ୍କ୍ କରିଦେବେ। ତ କୌଣସି ବି mobile number, just mobile number send କରନ୍ତୁ। ସେ ମୋବାଇଲ୍ ନମ୍ବର ତା'ର ଭୀମରେ ରେଜିଷ୍ଟ୍ରେସନ୍ ହେବା ଦରକାର। ତ ୱାନ୍ କ୍ଲିକ୍ରେ ପଇସା ରିଚାର୍ଜ କିମ୍ବା ସେଣ୍ଡ ହେଇଯିବ। ତ ଇଏ ଗଲା। ତ ଆପଣ ଏମ୍ପିନ୍ କେବେ ଭୁଲିବେ ନାହିଁ। ଇଏ ଗଲା ଭୀମ୍ ଆପ୍ଲିକେସନ୍। ତ ନେକ୍ସଟ ଆପ୍ଲିକେସନ୍ ପେଟିଏମ୍। ତ ପେଟିଏମ୍ ଆପ୍ଲିକେସନ୍ ବିଷୟକୁ ଚାଲନ୍ତୁ। ମୁଁ ଫାଷ୍ଟରୁ ଆପଣଙ୍କୁ କେମିତି ପେଟିଏମ୍ରେ ଆକାଉଣ୍ଟ ଖୋଲାଯାଏ ମୂଳରୁ ଦେଖାଉଛି।
ସମସ୍ତେ ତ ଖୋଲିବା ଶିଖି ସାରିଲେଣି, କାରଣ ପେଟିଏମ୍ ଯେଉଁ ଫ୍ରି 20, ଫ୍ରି 20, ଫ୍ରି 50, ଫ୍ରି 10, ଫାଷ୍ଟ 20, ପେଟିଏମ୍ ଆପ୍, ଏମିତି ବହୁତ ପ୍ରମୋ କୋଡ଼୍ ହେଇଛି। ତ ଆପଣ ସେଟା ଲୁଟି ସାରିବେନି, ମୁଁ ଜାଣିଛି ଆପଣ ବହୁତ ଲୁଟିଥିବେ, ତ ଲୁଟି ସାରିଥିବେ। ତ ଯଦି ଫାର୍ଷ୍ଟ ଟାଇମ୍ ପେଟିଏମ୍ ବିଷୟରେ ଆପ୍ଲିକେସନ୍ କେମିତି କରାଯାଏ ଜାଣନ୍ତୁ, ମୁଁ ଚାଲନ୍ତୁ ଆଉ ଥରେ ବି ଶିଖାଇ ଦେଉଛି। ପେଟିଏମ୍ ଆପ୍ଲିକେସନ୍ ଖୋଲିଲା ପରେ ଲଗ୍ଇନ୍ ସାଇନ୍ ଅପ୍ କଲା ପରେ ଏଠି ସାଇନ୍ ଅପ୍ରେ କ୍ଲିକ୍ କରିବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଆପଣ ନମ୍ବର ଟାଇପ୍ କରିବେ, 26488, ପାସୱାର୍ଡ଼ ଦେବେ, ଇମେଲ୍ ଦେଲେ ଦେବେ, ନହେଲେ ନାହିଁ। ତ ଗୋଟେ OTP ଆପଣଙ୍କ ନମ୍ବରକୁ ଆସିବ, ସିମ୍ପଲ୍। ତ ଆସିଛି, ଫାର୍ଷ୍ଟ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ, କନଫର୍ମ ମେଲ୍ ନା ଫିମେଲ୍, ସରି। ତ ସିମ୍ପଲ୍ ନେଟୱାର୍କ କନେକ୍ସନ୍ କଟିଥିଲା ବୋଲି ଏରର୍ ଦେଖୁଥିଲା। ତ ତାପରେ ସାଇନ୍ ଅପ୍ ହେଇଯିବ, ବିଲକୁଲ ନୂଆ ଆକାଉଣ୍ଟ। ତ ହୋମ୍ରେ ଗଲା ପରେ add money 8, get 8, sorry, promo code ଆଉ ନାହିଁ ବର୍ତ୍ତମାନ। ତ ଏମିତି ଏଡ଼୍ ମନି କରିପାରିବେ। ଆଉ ଯଦି ଆପଣ କେମିତି ରିଚାର୍ଜ କରିବେ ପେଟିଏମ୍ରୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଯେଉଁ କୌଣସି ଫ୍ରି ରିଚାର୍ଜ କୁପନ୍ କୋଡ଼୍ ଆପଣଙ୍କ ଆଗକୁ ଆସୁଛି, ଯଦି 10ଟା ନମ୍ବର ପରେ ପେଟିଏମ୍ର ଆଉ ସପୋର୍ଟ କରିବେନି, ତାପରେ ଆପଣ ୱେବସାଇଟ୍ ଯାଇକି paytm.comରେ ସିମ୍ପଲ୍ ଯେମିତି ପେଟିଏମ୍ ଆପ୍ଲିକେସନ୍ରେ କଲେ ସେମିତି ପେଟିଏମ୍ ଆପ୍ରେ ଟ୍ରାଏ କରିପାରିବେ। ତ ଏଠି ପେଟିଏମ୍ରେ ଆପଣ mobile recharge, postpaid, electricity, DTH, କୌଣସି ଏକ୍ଜାମ୍ ଫି, ଗ୍ୟାସ୍, ସବୁକିଛି ପେଟିଏମ୍ ଥ୍ରୋରେ ଆପଣ ପେଡ଼୍ କରିପାରିବେ। ଏଠି ଅନଲାଇନ୍ ଯଦି ସପିଂ କରିବା ପାଇଁ ଚାହୁଁଛନ୍ତି, ସପିଂ କରିପାରିବେ। ତ ଯେମିତି ଫ୍ରି ପେଟିଏମ୍ କ୍ୟାସ୍ କିପରି ଆପଣ ଇନକମ୍ କରିବେ ଯଦି ଜାଣିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଲିଙ୍କ୍ ଯାଇ ସେ ଭିଡ଼ିଓ ମଧ୍ୟ ଦେଖିଦିଅନ୍ତୁ। ମୁଁ ସେଠି 5ଟା ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିଛି, ଯଦି ଦେଖିନାହାନ୍ତି ତ ସେଇ ଆପ୍ଲିକେସନ୍ ମଧ୍ୟ ଆପଣ କିଛି କିଛି ଫ୍ରିର ଡାଉନଲୋଡ଼ କରି, ସରି, ଇନକମ୍ କରିପାରିବେ ପେଟିଏମ୍ ଆପ୍ଲିକେସନ୍। ତ ଚାଲନ୍ତୁ, ପେଟିଏମ୍ରେ କେମିତି ରିଚାର୍ଜ କରାଯାଏ ଶୀଘ୍ର ଶୀଘ୍ର ମୁଁ ଆପଣଙ୍କୁ କହିଦେଉଛି। ତ ସିମ୍ପଲ୍ ବର୍ତ୍ତମାନ ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ମୋବାଇଲ୍ ସିଲେକ୍ଟ କରିବେ, ପ୍ରିପେଡ଼୍ ମୋବାଇଲ୍ ନମ୍ବର ଦେବେ, ଯେମିତି ଦେଲି ମୁଁ 82806003। BSNL Odisha automatic କରିଦେଲା। ତ କୌଣସି ପ୍ୟାକ୍ ଯଦି ଡାଇରେକ୍ଟ ରିଚାର୍ଜ କରିପାରିବେ ଆମାଉଣ୍ଟ ଦେଇ କିମ୍ବା ପ୍ୟାକ୍ ସିଲେକ୍ଟ କରିପାରିବେ। ମୁଁ ବର୍ତ୍ତମାନ ଭ୍ୟାଲିଡ଼ିଟି ବଢ଼ିବା ପାଇଁ ଯେଉଁ BSNL 6 ମାସକୁ 6 ମାସ ପକାଯାଏ, ସେଇଟା ପକେଇକି ଆପଣଙ୍କୁ ଦେଖେଇବି। ତ ବହୁତ ସିମ୍ପଲ୍, ଏଥିରୁ ପ୍ୟାକ୍ ବାଛିଦେବେ। ପ୍ୟାକ୍ ବାଛିଲା ପରେ ଫାଷ୍ଟ ଫରୱାର୍ଡ଼ରେ କ୍ଲିକ୍ କରିବେ, ପ୍ରୋସିଡ୍ ଟୁ ପେ। ଯଦି ୱାଲେଟ୍ରେ ଅଛି ପଇସା ତାହେଲେ ଡାଇରେକ୍ଟ ରିଚାର୍ଜ ହେଇଯିବ, ନହେଲେ କ୍ରେଡ଼ିଟ୍, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ରିଚାର୍ଜ କରିପାରିବେ। ତ ଦେଖନ୍ତୁ, ଫଟାଫଟ ମେସେଜ୍ ଆସିବ ଉପରେ ନୋଟିଫିକେସନ୍ରେ। ଦେଖନ୍ତୁ, ରିଚାର୍ଜ ହେଇଗଲା ସାଙ୍ଗେ ସାଙ୍ଗେ 36 ଟଙ୍କା ମୋର। ତ ଭ୍ୟାଲିଡ଼ିଟି ପାଇଁ ମୁଁ ଏଇଟା ଦେଖିବାର ଥିଲା। ତ ରିଚାର୍ଜ ଦେଖନ୍ତୁ, ଉପରେ ମେସେଜ୍ ଆସିଲା BSNL ତରଫରୁ, ତ ରିଚାର୍ଜ ସକ୍ସେସଫୁଲ୍ ହେଇଗଲା। ତ ଏଇଟା ଥିଲା ପେଟିଏମ୍ରେ। ତ ନେକ୍ସଟ ମୁଁ ଦେଖେଇବି ବର୍ତ୍ତମାନ କେମିତି ଫ୍ରି ଚାର୍ଜରେ। କ'ଣ ଆପଣ ଜାଣିଛନ୍ତି ଯେ ଫ୍ରି ଚାର୍ଜ ସବୁଠୁ ବଡ଼ ଆପ୍ଲିକେସନ୍ ଯେଉଁଥିରେ ରିଚାର୍ଜ ବେଶୀ ହେଉଛି, ତ କ୍ୟାସବ୍ୟାକ୍ ମଧ୍ୟ ସିଏ ବହୁତ ଦେଉଛି। ଫ୍ରି ଚାର୍ଜ ସିମ୍ପଲ୍ ଟାଇପ୍ କରିବେ, ଫ୍ରି ଚାର୍ଜ ପ୍ରତି ମାସ ତାର କ୍ୟାସବ୍ୟାକ୍ ଥାଏ। ତ କ୍ୟାସବ୍ୟାକ୍ କେମିତି, ସିମ୍ପଲ୍ ଉପରେ ଯେଉଁ ଦେଖନ୍ତୁ, ତାର ବର୍ତ୍ତମାନ କ୍ୟାସବ୍ୟାକ୍ ଚାଲିଛି 10% ବିଜଲି। ତ ଯଦି ଆପଣ ଫ୍ରି ଚାର୍ଜ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ବହୁତ ଟାଇମ୍ରେ ମେଲ୍ ଆସିଥିବ କିମ୍ବା SMS ଆସିଥିବ, 50ରେ 50 ଆପଣଙ୍କ ଆକାଉଣ୍ଟ ପାଇଁ ହିଁ କ୍ୟାସବ୍ୟାକ୍ ଅଛି। ତ ମୁଁ ମେସେଜ୍ ମଧ୍ୟ ଆପଣଙ୍କୁ ଗୋଟେ ଦେଖାଉଛି, ରିସେଣ୍ଟ ଉପରେ ମୋତେ ଆସିଥିଲା। ତ ଦେଖନ୍ତୁ, ଫ୍ରି ଚାର୍ଜର ଆସିଥିଲା ମୋର 50ରେ 50 କ୍ୟାସବ୍ୟାକ୍ ଥିଲା, ମୋର କୋଡ଼୍ ବି ଥିଲା ଜାନୁଆରୀ 50, JAN50। ତ ଏଇଟା ଆପ୍ଲାଏ କଲେ ମୋର 50 ଟଙ୍କା 50 ଟଙ୍କା କ୍ୟାସବ୍ୟାକ୍ ଥିବ। ତ ଚାଲନ୍ତୁ, ଫ୍ରି ଚାର୍ଜ କେମିତି କରାଯାଏ। ସିମ୍ପଲ୍, ଯେମିତି ପେଟିଏମ୍ ସେମିତି ଫ୍ରି ଚାର୍ଜ। ଆଉ ଯଦି ଆପଣ ପ୍ରମୋ କୋଡ଼୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେମିତି କେ ପ୍ରମୋ କୋଡ଼୍ ସର୍ଚ୍ଚ କରିବେ, ସିମ୍ପଲ୍ ବ୍ରାଉଜରକୁ ଯିବେ, ସେଠି ଲେଖିବେ ଟୁଡେ ଡିସକାଉଣ୍ଟ କୁପନ୍ କୋଡ଼୍ ବା ପ୍ରମୋ କୋଡ଼୍ ଫ୍ରି ଚାର୍ଜ ପେଟିଏମ୍, ଯାହା ବି ଟାଇପ୍ କରିବେ। ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ବ୍ଲଗିଂ ଅଛି, ସେଠାରେ ଆପଣ ପ୍ରମୋ କୋଡ଼୍ ଉଠାଇ ପାରିବେ। ତ ଚାଲନ୍ତୁ, ପ୍ରମୋ କୋଡ଼୍ କେମିତି ଆପ୍ଲାଏ କରାଯାଏ ମୁଁ ସେଠି ମଧ୍ୟ ଆପଣଙ୍କୁ ଶିଖାଉଛି ଫ୍ରି ଚାର୍ଜରେ, ଆଉ କେମିତି ଆକାଉଣ୍ଟ ଖୋଲାଯାଏ ସବୁକିଛି। ତ ଇନଷ୍ଟଲ୍ ହେଉଛି। ଭିଡ଼ିଓଟା ଟିକେ ଲମ୍ବା ହେବ, କାରଣ ମୁଁ ଗୋଟେ ଗୋଟେ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବା ପାଇଁ ମୁଁ କଥା ଦେଇଛି, ତେଣୁ ମୁଁ କହୁଛି। ଯଦି ବି କିଛି ରହିଯାଉଥିବ, ଆପଣ କମେଣ୍ଟ ସେକ୍ସନ୍ରେ ଯାଇ ଲେଖିପାରିବେ ଏ ଭିଡ଼ିଓ ତଳେ, ଆଉ କିମ୍ବା ମୋ ହ୍ୱାଟ୍ସଆପ୍ର ନମ୍ବର ଅଛି 7978255192ରେ ହ୍ୱାଟ୍ସଆପ୍ କରିପାରିବେ। ତ ଚୁଜ୍ ଆକାଉଣ୍ଟ, ନାଁ ଦେବେ, mobile number 7978326488, password ଦେବେ। ସିମ୍ପଲ୍ ସାଇନ୍ ଅପ୍ କରି କରି ଆପଣ ତ ଅଭ୍ୟାସ ହେଇସାରିବନି। ଆଉ mobile number already associated with, ତ ଏପଟେ ସାଇନ୍ ଅପ୍ କରିବେ। ମୋ ନମ୍ବର ଅଲରେଡ଼ି ରେଜିଷ୍ଟର ହେଇଛି, ତେଣୁ ମୁଁ ବର୍ତ୍ତମାନ ସାଇନ୍ ଇନ୍ କରିବାକୁ ଯାଉଛି। ଜଷ୍ଟ 797823264888, continue, password, log, sign in. Simple sign in ମୁଁ ହେଇଗଲି। ତ ଆପଣ ଯଦି ଆପଣଙ୍କ ସାମ୍ନାରେ ପ୍ରମୋ କୋଡ଼୍ ନାହିଁ, ତ ସିମ୍ପଲ୍ ଏପଟେ ମୋବାଇଲ ରିଚାର୍ଜକୁ ଯିବେ। 10% ବର୍ତ୍ତମାନ ପ୍ରମୋ କୋଡ଼୍ ଚାଲିଛି। ତ ମୁଁ ଆପଣଙ୍କୁ ପ୍ରମୋ କୋଡ଼୍ ଦେଖାଉଛି, ଫ୍ରି ରିଚାର୍ଜେସ୍। ତ ଆପଣ ମନେ ରଖନ୍ତୁ, R3X97P6 ଯଦି ୟୁଜ୍ କରି ଆପଣ 50ରୁ ଅଧିକା ରିଚାର୍ଜ କରୁଛନ୍ତି, କପି, ତାହେଲେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ। ପ୍ରମୋ କୋଡ଼୍ ଆପଣଙ୍କ ଆଗରେ ଉପରେ ଥିବ। ହୋମ୍କୁ ଯିବେ, ମୋବାଇଲ ନମ୍ବର ଦେବେ, ଯାହା ନମ୍ବର ବି ରିଚାର୍ଜ କରିବାର ଥିବ, ସେ ଅଟୋମେଟିକ୍ ବାଛିଦେବ। ଡନ୍ରେ କ୍ଲିକ୍ କରିବେ। ଏମାଉଣ୍ଟ, କୌଣସି ଆମାଉଣ୍ଟ ବି ଚୁଜ୍ କରିପାରିବେ। ଆଉ ଏଠି ଯେଉଁ ମନେ ରଖନ୍ତୁ, ପ୍ରମୋ କୋଡ଼୍ ଜାଗାରେ ପ୍ରମୋ କୋଡ଼୍, ଏ ପ୍ରମୋ କୋଡ଼୍ଟା ଦେଇ ଆପ୍ଲାଏ କରିବେ। ମୋର ନିଜର ପ୍ରମୋ କୋଡ଼୍, ନିଜର ଆପ୍ଲାଏ ହେବନି, ତ ଆପ୍ଲାଏ କରିବେ। 100% ସକ୍ସେସଫୁଲ୍ ହେଲା ପରେ ଆପଣ ଏଠାରେ କାର୍ଡ଼ ନମ୍ବର ଦେବେ, ଯାହା ବି ଆପଣଙ୍କ କାର୍ଡ଼ ନମ୍ବର ଥିବ, ମାଷ୍ଟର କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼, CVV ଦେବେ। ପ୍ରୋସିଡ୍ ଟୁ ପେରେ କରିବେ। ଘୁରିବ, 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 ଆପଣଙ୍କ ସାମ୍ନାରେ ଆସିଯିବ, ମୋବାଇଲକୁ ମେସେଜ୍ ଆସିବ, କନଫର୍ମେସନ୍ ମେସେଜ୍, ଯେଉଁ ନମ୍ବରଟି ଆପଣ ବ୍ୟାଙ୍କ ସହିତ ଲିଙ୍କ୍ କରିଥିବେ। ତ ଆପଣ ରିଚାର୍ଜ କରିପାରିବେ। ତ ଏତିକି ରହିଲା ଫ୍ରି ଚାର୍ଜ ବିଷୟରେ ଆଉ ପେଟିଏମ୍ ବିଷୟରେ। ମୋବିକ୍ୱିକ୍ ବିଷୟରେ ମୁଁ ଆଉ ଆପଣଙ୍କୁ କିଛି କହୁନାହିଁ, କାରଣ ମୋବିକ୍ୱିକ୍ରେ ସେମ୍ ମେଥଡ଼। ତ ଫ୍ରି ଚାର୍ଜ ଆପଣଙ୍କୁ ବହୁତ କ୍ୟାସବ୍ୟାକ୍ ଦେବ। ତ ଅନଲାଇନ୍ ରିଚାର୍ଜ ବିଷୟରେ କିଛି ନା କିଛି ଆପଣଙ୍କ ଧାରଣା ହେଇଥିବ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଯଦି କିଛି ଅସୁବିଧା ଅଛି, ହ୍ୱାଟ୍ସଆପ୍ରେ ଲେଖନ୍ତୁ, ମୁଁ ବାରମ୍ବାର କହୁଛି। ତ ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ମୁଁ କେଇଠି ଭିଡ଼ିଓ, ମାନେ ଭିଡ଼ିଓ ମୁଁ କେଇଠି ସୁଟିଂ କରୁଛି? ତ ବର୍ତ୍ତମାନ ମୁଁ କ୍ୟାମେରା ଅନ୍ କରିଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଫୁଲ୍ ବିଲ ମଝିରେ। ତ ଆପଣ ଦେଖିପାରୁଥିବେ, ପୁରା ବିଲ ମଝିରେ ମୁଁ ହିଁ ସୁଟିଂ କରେ, ସରି, ମୋ ଭିଡ଼ିଓ ରେକର୍ଡ଼ିଂ କରେ, କାରଣ ଏଠି ସିଗ୍ନାଲ୍ ଟିକେ ଭଲ ରୁହେ ଆଉ ମୁଁ ବାହାରକୁ ଆସେ, କାରଣ ଘର ଭିତରେ ସିଗ୍ନାଲ୍ ତ ରୁହେନି। ମୁଁ ଜିଓ ଫାଇରୁ ବ୍ୟବହାର କରେ। ଜିଓ ଫାଇ ଛାତ ଉପରେ ରଖିଦେଇକି ସିଗ୍ନାଲ୍ ଦେଇଦିଏ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା। ପଳେଇଗଲେ କି?